ନମସ୍କାର, ଜୟ ଜଗନ୍ନାଥ। Welcome back to ଆମେରିକା ଓଡ଼ିଆ ଟୋକା ବ୍ଲଗ୍ସ। ଆଜି ଆମେ ବଷ୍ଟନ୍ ଆସିଛୁ ଆଉ ଏଠି ନ୍ୟୁ ଇଂଲଣ୍ଡ ଚାପ୍ଟର ଓଡ଼ିଶା ସୋସାଇଟିର ସେମାନଙ୍କର ଫଙ୍କସନ୍ ହେଉଛି ଆଉ ତା ସହିତ ଆମର ରିଜନାଲ୍ ଡ୍ରାମା ଫେଷ୍ଟିଭାଲ୍ ହେଉଛି। ତ ଆମର ଗୋଟେ ଡ୍ରାମା ବି ଆଜି ଏଠି ପ୍ରେଜେଣ୍ଟ କରିବୁ ନ୍ୟୁ ଜର୍ସି ବାଲା। ତ ଚାଲନ୍ତୁ ଦେଖିବା। ୟା ଭିତରେ ଟାଉନରୁ 20-30 ମାଇଲ ଦୂରରେ ଗୋଟେ ସ୍କୁଲରେ ହେଉଛି function.
Our chief guest. Foreign Service Officer, and prior to joining as Consul General in Boston, he served as a Joint Secretary and Director General and the Head of Policy, Planning and Research Division, Joint Secretary as well as Director in the United Nations Political Division in the Ministry of External Affairs in New Delhi, where stories come to life, emotions find expressions, and creativity takes the center stage. Odia drama has always been a powerful medium to reflect the society, preserve our heritage, and entertain with us purpose.
Independent India recognized the need for bringing linguistic states. So the pioneering effort was made by people of Odisha, and we are very, very happy to be here celebrating it. The language, culture, and drama that you are promoting, the association that has been promoting it, very, very heartening to know that. Congratulations to OSMI and all the team members for the wonderful work they are doing here. The association is taking many initiatives.
Dilip has told me 5 minutes, so I'll try to wrap up between me and Munmun. So I wanted to start with what OSA means to all of us, right? ଆମେ ସଦାବେଳେ ଗୋଟେ question ପଚାରୁଛୁ ଯେ when you think of OSA, what is the first one word that comes to mind? And the answers vary from mutton curry all the way to cultural performances, singing.
ସବୁଠୁ ସୁନ୍ଦର, ସବୁଠୁ ମଧୁର, ସବୁଠୁ ସୁନ୍ଦର, ସବୁଠୁ ମଧୁର ଏଇ ମୋର ଜନ୍ମଭୂମି, ଆମ ଓଡ଼ିଶା ଭୂମି।
ଫଙ୍କସନ୍ ଭିତରେ ଷ୍ଟାର୍ଟ ହେବା ପୂର୍ବରୁ ଏଠି ଫଟୋ ସେସନ୍ ଚାଲିଛି। ବହୁତ ସୁନ୍ଦର ହେଇଛି, ଚାରିଆଡ଼େ ସଜେଇଛନ୍ତି।
ମ୍ୟାଡାମ, ଆପଣ କାହିଁ ଯାଉନାହାନ୍ତି? ଏ, କଣ କହୁଛନ୍ତି?
They are leader and leaders don't work.
A, leader କାମ କରିବେନି? ଛାଡ଼, ହଉ ଖୋଜ।
ଗ୍ରୁପ ନାଟକ ଗ୍ରୁପ ସବୁ ଏବେ ଭୋଜନ କରୁଛି। ନା ନା, ସେଇଟା ମ୍ୟୁଟ୍ କରିଦେବି। ଆକ୍ସନଟା ଅଛି, ଖାଲି ଭଏସ୍ ଓଭର ଦେଇଦେବ।
ନା, ସେ ମାଇକ୍ ବନ୍ଦ ହେଇଯାଉଥିଲା, ଡିଷ୍ଟ୍ରାକ୍ଟ ହେଉଥିଲା ନା।
ବହୁତ ଲୋକ କନେଟିକଟ, ବଷ୍ଟନ ଏରିଆରେ ସବୁ ଓଡ଼ିଆ ଲୋକ। Dinner time.
ଚୋର କୁଆଡ଼େ ଗଲା? ଆଜି ହାବୁଡ଼ରେ ପଡ଼ିଲେ ତା ବେକ ଉପରେ ଚଢ଼ିଯିବି। ଗଲା କୁଆଡ଼େ? ଆରେ, ଧରିଛି ଧରିଛି।
ଦିନ ଦ୍ୱିପହରେ ଦେଖାଯାଉନି, ତୁ ଚୋରକୁ ଧରି ମତେ ଧରୁଛୁ। ଯେତେବେଳେ ଦେଖିବ ସୁଲସୁଲ ପାଣ୍ଡେ ଭଳିଆ ହଉଛି।
ମ୍ୟାଡ଼ାମ, ମୋ ନାଁ ସୁଲସୁଲ ପାଣ୍ଡେ ନୁହେଁ, ମୋ ନାଁ ହେଲା ସୁଲସୁଲ ଗେଣ୍ଡା।
ଚୋରକୁ ତୁ ଧରିବୁ? ଚଷମା, ତୁ ମତେ ଧରି ପକଉଛୁ। ସାହସ ଦେ ଦେ।
ଥାଉ ଥାଉ ମ୍ୟାଡ଼ାମ, ଥାଉ, ବୁଝିଗଲା। ମା ରାଣେ, ଜଷ୍ଟ ଝୁଣ୍ଟି ପଡ଼ିଲି ନା।
ଝୁଣ୍ଟି ପଡ଼ିଲୁ? ଶୁଣ ମେଢା, ମିନ୍ ଗେଣ୍ଡା, 2 ଘଣ୍ଟା, 2 ଘଣ୍ଟା ଭିତରେ ଯଦି ସେ ଚୋରକୁ ନ ଧରି ପାରିଲୁ, ଚାକିରି ଖାଇଦେବି।
ହଉ ହଉ ମ୍ୟାଡ଼ାମ, ବୁଝିଗଲା।
ହେଲେ ବୁଝେ ହେଲା, ତିରୁପା ପେଲି ହଉତା। ତୁ ଡାକୁକୁ କଣ ଧରିବୁ, ମତେ ଜବତ କରି ପକଉଛୁ। କେତେ ସାହସ ତୋର! ହାଁ, ଡାକୁକୁ ତ ଜବତ କରିପାରିଲୁ ନେଇକି, ଆଉ ସେଠୁ କଣ କହୁଥିଲେ, ଏନକାଉଣ୍ଟର କରୁଛୁ ନାଇଁ ଅଲରାଉଣ୍ଡ।
ମ୍ୟାଡ଼ାମ, ମ୍ୟାଡ଼ାମ, ଦେଲେ ସେ ବନ୍ଧୁକଟା ଦେଲେ। ଯଦି ସେ ଡାକୁ ମିଳିବ, ତା ପଛଆଡ଼ୁ।
କଣ କହିଲୁ? କଣ କରିଦେବୁ ତାକୁ?
ମାନେ ବନ୍ଧୁକଟା ନେଇକି ତାକୁ ପୁରା ଅଲରାଉଣ୍ଡର କରିଦେବି ଆଉ।
ଗଧ ଗଧ, ସେଟା ଏନକାଉଣ୍ଟର କୁହନ୍ତି ବେ।
ନା, ସେଇଟା।
ଅଲରାଉଣ୍ଡର କରିଦେବୁ, ସବୁ ତ ଉଲଟେଇ ପକେଇବୁ। କଣ କହିବି ଏ ଗଧଟାକୁ? ଛେ, ଶଳା, ମୁଣ୍ଡ ଖରାପ କରିସାରିଲାଣି। ଓହୋ, ଟିକେ ବିଡ଼ିଟା ଫୁଙ୍କିଦେଲେ। ଏ ଗେଣ୍ଡା, ଗୋଟେ ଡିଆସିଲଟା ଦେଲୁ।
ଆଜ୍ଞା ମ୍ୟାଡ଼ାମ। ଆରେ ବାପରେ, ଏଇଟା ତ ଲାଷ୍ଟ କାଠିଟା ଥିଲା। ଏ ଶଳା ମ୍ୟାଡ଼ାମ ମୋତେ ଗୋଟେ ଖୋପି ଦବ।
ଏ,
ମ୍ୟାଡ଼ାମ, ସେଇଟା ଆଉ ଚଳିବନି, ସେଇଟାରେ ଗଳି ଲାଗିଛି। କାନଟା କୁଣ୍ଡେଉଥିଲା ତ କାନରେ ମାରିଥିଲି। ସେଇଟା ଲାଷ୍ଟ କାଠି ଥିଲା।
କଣ କହିଲୁ? ତୋର ତ ଆଜିକାଲି ଭାରି କୁଣ୍ଡେଇ ହଉଛି। ଆ ଆ ଆ, କୁଣ୍ଡେଇ ଦେ, କୁଣ୍ଡେଇ ଦେ।
ସରି ମ୍ୟାଡ଼ାମ, ବାଡ଼ା ଅନ୍ ମି।
ବଡ଼ ଅନ୍ you ବେଶୀ ହଉଛି। ଆସ ଆସ, ଗୋଟେ କଥା ଶୁଣ, ମତେ କଣ ଲାଗୁଛି ଜାଣୁଛୁ? ଚୋରଟା ନା ଗାଁ ଭିତରେ ନା ଟିକେ ଲୁଚିକି ଥିବ। ଚାଲ, ତାକୁ ଧରିବା।
ଠିକ କହିଛନ୍ତି। ମତେ ଲାଗୁଛି ସବୁ ଘରକୁ ଯିବା, କବାଟ ଧଡ଼ ଧଡ଼ କରିକି ବାଡ଼େଇବା, ଆଉ ଯେତେବେଳେ ଚୋରଟା ଆସିବ ତାକୁ ତ ମୁଁ ପୁରା ଭିଡ଼ି ଦେବି ଆଉ।
Behave yourself.
Sorry madam, pardon me.
ତୋ ମୁଣ୍ଡ ଟିକେ ଉର୍ବର ବୁଦ୍ଧି କିରେ? ହାଁ, ଶୁଣ ଶୁଣ ଶୁଣ, ସେମିତି କରିଲେ ସେ ଗାଁ ଲୋକଙ୍କୁ କ୍ଷତି ପହଞ୍ଚିବ। ଆମକୁ ଗୋଟେ ମାଷ୍ଟର ପ୍ଲାନ୍ କରିବାକୁ ପଡ଼ିବ, ଯେମିତି ସାପ ମରିବ ହେଲେ ବାଡ଼ି ଭାଙ୍ଗିବନି। ଚାଲ ଗେଣ୍ଡା।
ହଉ, ଚାଲନ୍ତୁ ମ୍ୟାଡ଼ାମ, ଚାଲନ୍ତୁ।
ଚାଲେ।
ହେ, ଏ କଣ ଡବା ଖାଲି? ଏ ରାକ୍ଷସ, ତୁ ସବୁ ଖାଇଦେଲୁ? ହଁ, ତୁ ସବୁ ଯାହା ପାଉଛୁ ଘରେ ଅଣ୍ଡାଳିକି ଖାଇଦଉଛୁ। ଆଉ ମୁଁ କଣ ଖାଇବି? ମୋ ଘରକୁ ଧ୍ୱଂସ କରିଦବ। ଏତେ ସମ୍ପତ୍ତି ଖାଇକି ଲାଭ କଣ? ଯାହା ପାଉଛି ସବୁ ଖାଇଦଉଛି।
ଏ ଚମେଲି, ତୁ କାହିଁକି ଏତେ ହୁଣ୍ଡିଟା ପରିକା ହଉଛୁ? ସବୁ ଖାଇଦେଲେ ତ କଣଟା ଭାସିଗଲା? ହଁ, ନାଇଁ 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 ନାଇଁ, କଣଟା ଭାସିଗଲା?
ଆଉ ତୁ ସବୁ ଖାଇଦେଲେ ମୁଁ କଣ ପବନ ଖାଇବି? ପବନ? ହଁ, ସବୁ ଖାଇବା ଯାହା ଆଣିଲେ ସବୁ ଖାଇଦଉଛୁ ତୁ।
କଣ କହିଲୁ? ଭଉଣୀଟା ଖାଇଦେଲେ ଯେ ଏମିତି କଥା କହିବୁ? ହଁ? ଆରେ, ମୁଁ ଅନ୍ଧାର କଣା ରୋଗୀଟା, ମୁଁ କୋଉ ଦେଖିପାରୁଛି ତୁ କୋଉଠି କଣରେ ବସି କଣ କରୁଛୁ, କଣ ଖାଉଛୁ?
ଆରେ, ଏଇଟା ବି ଖାଲି? ହେ ଭଗବାନ!
ଦୌଡ଼ି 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 ଆସ। ତାପରେ ଏଇ, ଅବେ, ଲୁଚ ବେ, ଲୁଚ ବେ ସବୁ, ଲୁଚ। ଏ ରମଣୀ, ଆସ ଏପଟେ।
ଏ ଧୀରେ ଧୀରେ। ହେଲେ ଆମେ ଲୁଚୁଛେ କାହିଁକି?
ଆରେ, କାଳେ ସେ ଡାକୁ ଧୁରନ୍ଧର ଆସିଯାଇଥିବ ପୋଲିସ ବେଶରେ। ଯା।
ତୁମେ ଯାଉନ ଦେଖିବ, ମୁଁ ଯିବିନି ଜମା।
ଭାଗ! ଘର କାର?
ମୋର।
ତୋର ଘରଟି? ଘର କବାଟ କିଏ ଖୋଲିବ? ମୁଁ?
ମୁଁ ଯିବିନି, ମୁଁ ଯିବିନି।
ଏ ଅନ୍ଧୁଣୀ, ଆସିରି ଆସ। ଶୁଣ, କବାଟ ଯାଇକି ଖୋଲିବୁ, ଭଲରେ ଦେଖିବୁ, ଯଦି ପୋଲିସ ଥିବ କବାଟ ବନ୍ଦ କରିକି ଦୌଡ଼ିକି ଆସିବୁ।
ଏ କି କଥା! ମତେ ମୁଁ ଦୁଇଟି ନା କଣ, ମୁଁ ଯାଇକି କବାଟ ଖୋଲି କିଏ ଅଛି? ଏ କି କୋଉଠି ଫସିଗଲା ମଣିଷ। ଏ କିଏ ରେ?
ପିଜା।
ହେ, ପିଜା ଆସିଗଲା। ଆଉ ସେଇଠି ଗୋଟେ ଟେବୁଲ ଅଛି, ସେଇଠି ଯା ରଖିବୁ, ଯା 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 ରଖିବୁ। ଖାଇବା ଆଜି ପିଜା। ହେଇଠି ଟେବୁଲ ଅଛି, ସେଇଠି ସେଇଠି। ଏପଟେ ରେ, କୁଆଡ଼େ ଯାଉଛୁ କଳାଟା?
ଏ ଭାଇ କୁଆଡେ ଗଲେ?
ଏ କୋଉ ଭାଇ କଥା ପଚାରୁଛ? ସମସ୍ତେ ତ ମତେ କେବେଠୁ ଛାଡ଼ପତ୍ର ଦେଇକି ପଳେଇଲେଣି, ଆଉ ସେ ଝଗଡ଼ିକିଆ ମାନଙ୍କ କଥା କାଇଁ ପଚାରୁଛ?
ଇଲେ ବାଇଲା ଆବେ ଅନ୍ଧୁଣୀ।
କଣ ହେଲା?
ଏ ଭାଇ କୁଆଡେ ଗଲେ? ଏ ଭାଇ କୁଆଡେ ଗଲୁ? ଏ ଇଆଡେ ଲୁଚିଛୁ କି?
ଏ ହତାଶିଆ।
ଏ, ଆସିଗଲା ରେ।
ବାବା, ଏଇଟା କିଏ ବେ? ପାସପୋର୍ଟ ସାଇଜ ଗର୍ଲ, ତୁ ଆହୁରି ଯାଇନୁ ଏଇଠୁ? କଣ ଚାଲିଛି ବେ ଏଠି? ଧରି ଆଣ ସେ ଦିଟାକୁ, ଆଉ ସେ ପାସପୋର୍ଟ ସାଇଜ ଗର୍ଲକୁ ବି ଧରି ଆଣ।
ଏ ଚାଲ ତୁ।
ଲଗା ସେ ଦିଟାକୁ।
ଚାଲ। ଏ ତୁ ଚାଲ।
ଆଜି ସେମାନେ ନାଚିବେ ଆଉ ଏ ଡାକୁ ଧୁରନ୍ଧର ଦେଖିବ ଆଜି ନାଚ।
ଏ ତୁ ଚାଲ।
ନାନୀ ଲୋ, ଶେଷରେ ତାକୁ ଧୁରନ୍ଧର ଘରେ ପୁରେଇ ଦେଲୁ ଲୋ, ପୁରେଇ ଦେଲୁ ଲୋ।
ଏ କାନ୍ଦୁଛୁ କଣ? ଧରି ଆଣବେ ତାକୁ ଧକ୍କା ମାରି।
ଏ ଚମେଲି, ଚାଲ ନାଚ। ତୁ ଚାଲ ଚାଲ।
ଛୁଉଁନା ମତେ, ଜାଣିଛୁ, ବଜେଇ ଦେବି କାନ ମୂଳିଆ। ବୋପାକୁ ମଉସା ଡାକିବୁ।
କହୁଛି କଣ ବଜେଇ ଦବ। ବଜେଇଲୁ, ବଜଉନୁ, ବଜେଇ ଦେଲା ଦିଟା।
ବଜେଇଲା?
ହଁ।
ଆବେ ବଢିଆ ବଜଉଛି ତ। ଗୋଟେ କାମ କର, ତାକୁ ଆମ ଗ୍ୟାଙ୍ଗରେ ସାମିଲ କରିଦେ, ବଜଉଥିବ ବଢିଆ।
ଭଉଣୀମାନେ, ଲାଗୁଛି ଆମେ ଫସିଗଲେ, କିନ୍ତୁ ଏମାନଙ୍କୁ ମୁଁ ଦଉଛି, ଏବେ ଦଉଛି। ଏଇ ଏଇ, ତୁ କିଏ ବେ? ହଁ, ମୋ ଘରେ କଣ କରୁଛୁ? ଭାଗ, ତୁ ବି ଭାଗ। ଚୋର କୁଡ଼ିକାର, କୁଆଡ଼େ ଗଲା ମୋ କାଠ ଫାଳିଆଟା? ଆଜି ମାନେ ମୁଁ ମାରି ମାରିକି ତା ଗାଲ ଫାଡ଼ିଦେବି। କୁଆଡ଼େ ଗଲା ମୋ କାଠ ଫାଳିଆ? କୁଆଡ଼େ ଗଲା?
ଆସୁ ବେ, ଆସୁ। ଏଇ, ମତେ ଆଖି ଦେଖାଉଛୁ? ହେଁ, ନାଲି ଆଖି ଦେଖାଉଛୁ ମତେ? ଜାଣିଛୁ କିଏ ମୁଁ? ହଉଛି ଡାକୁ ଧୁରନ୍ଧର।